Spoken English practice. Let's start the video.
First sentence, ସେ ଆସିବେ କି? ସେ ଆସିବେ କି ଇଂଲିଶରେ କହିବା "Will he come" yeah "Will she come?" ଯଦି ମେଲ୍ ଥିବେ, ମେଲ୍ ପର୍ସନ୍କି ଇଣ୍ଡିକେଟ୍ କରୁଥିବ, ତାହେଲେ ହି ଲଗେଇବେ ଆଉ ଯଦି ଫିମେଲ୍ ଥିବ ତାହେଲେ ତ ସି ଲଗେଇବେ। ଓକେ, ନେକ୍ସଟ, ତୁମେ ମୋତେ ମାରିବ କି? ତୁମେ ମୋତେ ମାରିବ କି ଇଂଲିଶରେ କହିବା "Would you kill me?" Would you kill me? Next, ତୁମେ ମୋତେ ଭଲ ପାଇବ କି? ତୁମେ ମୋତେ ଭଲ ପାଇବ କି ଇଂଲିଶରେ କେମିତି କହିବା ପିଲେ? Would you love me? Would you love me? Next, ଆପଣ ଏଠାକୁ ଆସିବେ କି? ଆପଣ ଏଠାକୁ ଆସିବେ କି ଇଂଲିଶରେ କହିବା "Would you come here?" Would you come here? ସମସ୍ତେ ବୁଝିପାରୁଛ ନା? ଯଦି କିଛି ବି ଡାଉଟ୍ସ ରହୁଛି ପିଲେ, ମୋତେ କମେଣ୍ଟରେ ପଚାର, ମୁଁ ନିହାତି ତୁମକୁ ରିପ୍ଲାଏ ଦେବି। ଓକେ, ନେକ୍ସଟ, ତୁମେ ଜଣେ ଶିକ୍ଷକ, ଠିକ୍ ଅଛି? ଇଂଲିଶରେ କହିବା "You are a teacher." You are a teacher. Next, ତୁମେ ଅତି ସୁନ୍ଦର। ତୁମେ ଅତି ସୁନ୍ଦର ଇଂଲିଶରେ କହିବା "You are very beautiful" yeah "You are very pretty." ଠିକ୍ ଅଛି? ଏଇଭଳି ଭାବରେ ତୁମେମାନେ ଏଇ ସେଣ୍ଟେନ୍ସ ସବୁ ପ୍ରାକ୍ଟିସ୍ କରିପାରିବ। ପିଲାମାନେ, ତୁମେମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛ, ନିଜ ଜିଲ୍ଲାର ନାଁଟା ହେଲା, ନିଜ ଡିଷ୍ଟ୍ରିକ୍ଟର ନାଁଟା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଭାବରେ କୁହ। ଜଣାପଡ଼ିବ ଯେ ତୁମେମାନେ ସବୁ କେଉଁ ଜିଲ୍ଲାରୁ ଏବେ ଭିଡ଼ିଓଟିକୁ ଦେଖୁଛ। ଠିକ୍ ଅଛି? ନେକ୍ସଟ ହେଲା, ତୁମେ ବହୁତ ସାହସୀ। ତୁମେ ବହୁତ ସାହସୀ ଇଂଲିଶରେ କହିବା ପିଲେ "You are very brave." You are very brave. ଆପଣ ନିୟମ ଭାଙ୍ଗିଛନ୍ତି। ଆପଣ ନିୟମ ଭାଙ୍ଗିଛନ୍ତି ଇଂଲିଶରେ କହିବା "You broke the rules." You broke the rules. ଠିକ୍ ଅଛି? ସମସ୍ତେ ବୁଝିପାରୁଛ ନା ପିଲେ? ଯଦି ବି କିଛି କାହାର ବି ଡାଉଟ୍ସ ରହୁଛି ନା, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ନେକ୍ସଟ ସେଣ୍ଟେନ୍ସ, ତୁମେ ମୋତେ ଭଲ ପାଅ। ତୁମେ ମୋତେ ଭଲ ପାଅ ଇଂଲିଶରେ କହିବା "You love me." You love me. Next, ତୁମେ ମୋତେ ଭଲ ପାଅ କି ନାହିଁ ଇଂଲିଶରେ କହିବା "You love me or not?" You love me or not? Next, ତୁମେ ମୋତେ ଖୁସି ଦିଅ। ତୁମେ ମୋତେ ଖୁସି ଦିଅ ଇଂଲିଶରେ କହିବା "You make me happy." You make me happy. ଆପଣ ହାରି ସରି ଆପଣ ଯାଇପାରନ୍ତି। ଠିକ୍ ଅଛି? ଆପଣ ଯାଇପାରନ୍ତି ଇଂଲିଶରେ କହିବା "You may go." You may go. Next, ତୁମେ ଶୋଇବା ଉଚିତ ଇଂଲିଶରେ କହିବା "You should sleep." Should ଲଗେଇବେ, ଉଚିତ ଅଛି ତ ସେଇଠି କ'ଣ ୟୁଜ୍ ହେବ ପିଲେ? Should. Okay, ସେଇଠି ଲଗେଇବେ should. ନେକ୍ସଟ, ତୁମେ କଠିନ ଅଧ୍ୟୟନ କରିବା ଜରୁରୀ, ମାନେ କଠିନ ପରିଶ୍ରମ କରିବା ଜରୁରୀ। ଇଂଲିଶରେ କହିବେ you must. You must. ଇଂଲିଶରେ କହିବେ କ'ଣ? You must study hard. Okay. ଏହା କାହାର ଧାରଣା? ଏହା କାହାର ଧାରଣା ଇଂଲିଶରେ କହିବେ "Whose ideas is this?" Whose idea is this? Next, ଆପଣଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ ଇଂଲିଶରେ କହିବା "Thanks for your help." Thanks for your help. ଆସିଥିବାରୁ ଧନ୍ୟବାଦ। କାହାକୁ ଗୋଟେ ଇନଭାଇଟ୍ କରିଛନ୍ତି, ସିଏ ଆସିକି ପହଞ୍ଚିଛନ୍ତି, ତ ସେତେବେଳେ କୁହନ୍ତି ଯେ ଆସିଥିବାରୁ ଧନ୍ୟବାଦ ତୁମକୁ। ତ ସେଇଠି ଇଂଲିଶରେ କ'ଣ କହିବେ? "Thank you for coming." Thank you for coming. Next, ଆଉ ତୁମ ଖବର କ'ଣ? ଆଉ ତୁମ ଖବର କ'ଣ ଇଂଲିଶରେ କହିବା "How about you?" How about you? Next ହେଲା, ତୁମ ପରିବାର କେମିତି ଅଛନ୍ତି ଇଂଲିଶରେ କହିବେ "How is your family?" How is your family? କିପରି କହିବ ବା କେମିତି କହିବ ଇଂଲିଶରେ କହିବା "How to say." How to say. Next ହେଲା ଶୁଭ ସକାଳ। ଠିକ୍ ଅଛି? ଶୁଭ ସକାଳ ପ୍ରାୟତଃ ମେସେଜରେ କୁହନ୍ତି ୟା ଦେଖାହେଲେ ବି କୁହନ୍ତି। ସେଇଠି କହିବେ ଗୁଡ଼୍ ମର୍ଣ୍ଣିଂ। ଏଇଟା ତ ଇଜି, ସମସ୍ତେ ଜାଣିଛନ୍ତି, ବେସିକ୍। ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି, ଆଉ ଯେଉଁମାନେ ଜାଣିଛନ୍ତି ବହୁତ ହି ବଢ଼ିଆ କଥା, ପ୍ରାୟତଃ ଜାଣିଥିବେ ମୋର ଆଶା ଅଛି। ନେକ୍ସଟ ହେଲା ଶୁଭ ଅପରାହ୍ନ ଇଂଲିଶରେ କହିବା ଗୁଡ଼୍ ଆଫ୍ଟରନୁନ୍। ଓକେ, ନେକ୍ସଟ ହେଲା ଶୁଭ ସନ୍ଧ୍ୟା ଇଂଲିଶରେ କହିବା ଗୁଡ଼୍ ଇଭିନିଂ। ଶୁଭରାତ୍ରି ଇଂଲିଶରେ କହିବା ଗୁଡ଼୍ ନାଇଟ୍। ଏଇଟା ସମସ୍ତେ ଜାଣିଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କହିଦେଲି। ଜନ୍ମଦିନର ଅଭିନନ୍ଦନ, ଠିକ୍ ଅଛି, ଇଂଲିଶରେ କହିବା ହାପି ବର୍ଥଡେ।
Happy birthday. Next ହେଲା ଶୁଭ ଖ୍ରୀଷ୍ଟ ପର୍ବ, ମାନେ ଖ୍ରୀଷ୍ଟମାସ ଯେଉଁ ପାଳନ କରୁ, ସେଇଟାକୁ ଆମେ ଇଂଲିଶରେ କହିବା ହାପି ଖ୍ରୀଷ୍ଟମାସ ୟା ମେରି ଖ୍ରୀଷ୍ଟମାସ। ଓକେ, ନେକ୍ସଟ ହେଲା ନବବର୍ଷର ଶୁଭେଚ୍ଛା, କ'ଣ କହିବା? Happy new year. Next ହେଲା ତୁମକୁ ଦେଖି ଖୁସି ଲାଗିଲା। ତୁମକୁ ଦେଖି ଖୁସି ଲାଗିଲା ଇଂଲିଶରେ କହିବା good to see you, good to see you. ମୁଁ ଏହାକୁ ପସନ୍ଦ କରେନି ବା ମୁଁ ଏହାକୁ ପସନ୍ଦ କରେ ନାହିଁ, ଇଂଲିଶରେ କହିବା I don't like it. ଠିକ୍ ଅଛି, କ'ଣ କହିବା? I don't like it. Next ହେଲା ମୋର କୌଣସି ଧାରଣା ନାହିଁ, ଇଂଲିଶରେ କହିବା I have no idea, I have no idea. ମୁଁ ସବୁ କିଛି ଜାଣେ। ମୁଁ ସବୁ କିଛି ଜାଣେ ଇଂଲିଶରେ କହିବା I know everything, I know everything. ମୁଁ କିଛି ଜାଣେ। ମୁଁ କିଛି ଜାଣେ ଇଂଲିଶରେ କ'ଣ କହିବା ପିଲେ? I know something. ମୁଁ କିଛି ଜାଣେ। ନେକ୍ସଟ ହେଲା ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଇଂଲିଶରେ କହିବା thank you so much yeah thank you very much. Next, ପରେ ଦେଖାହେବ ଇଂଲିଶରେ କହିବା see you later, see you later. ଆଉ ଗୋଟେ 1 ଲକ୍ଷ ଧନ୍ୟବାଦ ଇଂଲିଶରେ କହିବା thanks a million, thanks a million. ଆସନ୍ତା ସପ୍ତାହରେ ଦେଖାହେବ ଇଂଲିଶରେ କହିବା see you next week, see you next week. Okay, next, ଆସନ୍ତା ବର୍ଷ ଦେଖାହେବ ଇଂଲିଶରେ କହିବା see you next year, see you next year. ଶୀଘ୍ର ଆମର ଦେଖାହେବ ଇଂଲିଶରେ କହିବା see you soon, see you soon. କାଲି ଦେଖାହେବ ଇଂଲିଶରେ କେମିତି କହିବା ପିଲେ? See you tomorrow. ଯେଉଁମାନଙ୍କର ଡାଉଟ୍ସ ରହୁଛି ପିଲେ, ପ୍ଲିଜ୍ ମୋତେ କମେଣ୍ଟରେ କୁହ, ମୁଁ ତୁମମାନଙ୍କୁ ନିହାତି ରିପ୍ଲାଏ ଦେବି ଆଉ ଯଦି ବି ସେଇ ଉପରେ ଭିଡ଼ିଓ ବି ଆଣିଦେବି। ନେକ୍ସଟ ହେଲା ସୁଖ ସ୍ୱପ୍ନ ବା ଯେତେବେଳେ ଆମେ ଗୁଡ଼୍ ନାଇଟ୍ କୁହେ ବା ଶୋଇବାକୁ ଯିବା, ଆମେ କହିଥାଉ ଯେ ଭଲ ନିଦ୍ରା ତୁମର ହେଉ। ସେଇଟାକୁ ଇଂଲିଶରେ କ'ଣ କୁହନ୍ତି? Sweet dreams, sweet dreams. ମୁଁ ତୁମ ବିଷୟରେ ପାଗଳ। ମୁଁ ତୁମ ବିଷୟରେ ପାଗଳ ଇଂଲିଶରେ କହିବା I am crazy about you, I am crazy about you. Next, ମୁଁ ତୁମ ସହିତ ପାଗଳ ଇଂଲିଶରେ କହିବା I am crazy with you, I am crazy with you. ତୁମକୁ ଦେଖା କରି ଖୁସି ଲାଗିଲା ଇଂଲିଶରେ କହିବା nice to meet you, nice to meet you. ଏହା ବହୁତ ଶସ୍ତା। ଏହା ବହୁତ ଶସ୍ତା ଇଂଲିଶରେ କହିବା it is very cheap, it is very cheap. Okay, next, ଗୋଟେ କ୍ଷଣ। ଗୋଟେ କ୍ଷଣ ଇଂଲିଶରେ କ'ଣ କହିବା ପିଲେ? Just a moment, just a moment. Next ହେଲା ଅବଶ୍ୟ ନୁହେଁ। ଅବଶ୍ୟ ନୁହେଁ ଇଂଲିଶରେ କହିବା not necessarily, not necessarily. ତାହା ଏକ ଭଲ ଡିଲ୍। ଓକେ, ତାହା ଏକ ଭଲ ଡିଲ୍ ଇଂଲିଶରେ କହିବା that's a good deal, that's a good deal. ତୁମେ ବହୁତ ସୁନ୍ଦର ୟା ତୁମେ ସୁନ୍ଦର। ଠିକ୍ ଅଛି, ବହୁତ ସୁନ୍ଦର ହେଲେ କହିବେ you are very beautiful. ଆଉ ଯଦି କହିବେ ତୁମେ ସୁନ୍ଦର, you are beautiful. ହେଲା। ନେକ୍ସଟ ହେଲା ତୁମେ ବହୁତ ସୁନ୍ଦର ଇଂଲିଶରେ କହିବେ you are very nice, ମାନେ ତୁମେ ବହୁତ ଭଲ, ୟା you are very pretty. Next ହେଲା ତୁମେ ବହୁତ ସ୍ମାର୍ଟ। ତୁମେ ବହୁତ ସ୍ମାର୍ଟ ଇଂଲିଶରେ କହିବେ you are very smart. କ'ଣ କହିବେ ପିଲେ? You are very smart. Next, ମୁଁ ପ୍ରକୃତରେ ଏହାକୁ ପ୍ରଶଂସା କରେ। ମୁଁ ପ୍ରକୃତରେ ଏହାକୁ ପ୍ରଶଂସା କରେ ଇଂଲିଶରେ କହିବା I really appreciate it. Appreciate means ପ୍ରଶଂସା କରିବା। ଠିକ୍ ଅଛି, ମନେ ରଖନ୍ତୁ, ଆପ୍ରିସିଏଟ୍ ମିନ୍ସ ପ୍ରଶଂସା କରିବା। ନେକ୍ସଟ ହେଲା ମୁଁ ତୁମକୁ ସତରେ ମନେ ପକାଉଛି। ଠିକ୍ ଅଛି, କାହାକୁ ବେଳେବେଳେ ଏମିତି ଫୋନ୍ରେ କଥା ହେଲା ବେଳେ କୁହେ ଯେ ଆରେ ହଁ, ମୁଁ ତୁମକୁ ସତରେ ମନେ ପକାଉଛି। ସେଇଟାକୁ ଇଂଲିଶରେ କହିବେ I really miss you, I really miss you. Okay, ତୁମ ନାଁ କ'ଣ? ଠିକ୍ ଅଛି, ତୁମ ନାଁ କ'ଣ ଇଂଲିଶରେ କହିବା what's your name yeah what is your name. କେଉଁଠି ସଠିକ୍? କେଉଁଠି ସଠିକ୍ ଇଂଲିଶରେ କହିବା which is correct, which is correct. ଆପଣ ଦୟାକରି ମୋତେ ସାହାଯ୍ୟ କରିବେ କି? ଇଂଲିଶରେ କହିବା will you please help me, will you please help me. Next, ଆପଣ ଘରେ ରହିବେ କି? ଇଂଲିଶରେ କହିବା will you stay at home, will you stay at home. Next ହେଲା ତୁମର କିଛି ଦରକାର କି? ତୁମର କିଛି ଦରକାର କି ଇଂଲିଶରେ କହିବା do you need any help, do you need anything. ଠିକ୍ ଅଛି, do you Need anything? ୟା ତୁମର କିଛି ହେଲ୍ପ, ସାହାଯ୍ୟ ଦରକାର କି? Do you need any help? Next, ଆପଣ ଏହି ପୁସ୍ତକ ଆବଶ୍ୟକ କରନ୍ତି କି? ମାନେ ତୁମର ଏହି ପୁସ୍ତକ ଦରକାର କି? ଠିକ୍ ଅଛି। ସାଙ୍ଗମାନଙ୍କ ସହିତ ଏମିତି ତୁମର କୁହେ ୟୁଜ୍, କିନ୍ତୁ ବଡ଼ ଲୋକମାନଙ୍କୁ ସମ୍ମାନ ଦେଇକି ଆପଣ ୟୁଜ୍ କରନ୍ତି। ତ ସେଇଠି କହିବେ, Do you need this book? Do you need this book? ଆପଣ ଭଲ ଅନୁଭବ କରୁଛନ୍ତି କି? ଇଂଲିଶରେ କହିବେ, Are you feeling better? Are you feeling better? Next, ଆପଣ ଏକ ଚିଠି ଲେଖୁଛନ୍ତି କି? ଇଂଲିଶରେ କହିବେ, Are you writing a letter? Are you writing a letter? ଆସ, ମୋତେ ଦେଖ। ଠିକ୍ ଅଛି। ଇଂଲିଶରେ କହିବେ, Come and see me. Come and see me. Next ହେଲା, ତୁମ ପରିବାର ସହିତ ଆସ। Come with your family. ବିବାହ ପ୍ରସ୍ତାବ ନେଇକି ଆସିଲା ପାଇଁ ଆମେ ପ୍ରାୟ କହୁଛୁ, ତୁମେ ଆସ ଆଉ ତୁମ ପରିବାର ସହିତ ଆସ। Come with your family. ଠିକ୍ ଅଛି। ନେକ୍ସଟ ହେଲା, ମୁଁ ଏହି ସପ୍ତାହରେ ବହୁତ ବ୍ୟସ୍ତ ଅଛି। ଇଂଲିଶରେ କହିବେ, I am very busy this week. ଠିକ୍ ଅଛି। ଏହି ସପ୍ତାହ, this week. ଠିକ୍ ଅଛି। ନେକ୍ସଟ, ସେଠାରେ ବହୁତ ଟଙ୍କା ଅଛି। ସେଠାରେ ବହୁତ ଟଙ୍କା ଅଛି, ଇଂଲିଶରେ କହିବା, There is a lots of money. Lots of ଲଗେଇବେ। ଓକେ। ସେମାନେ ଭଲ ଲୋକ। ଇଂଲିଶରେ କହିବେ, They are good people. They are good people. ଆମକୁ କିଛି ଟଙ୍କା ଦରକାର। ଇଂଲିଶରେ କହିବେ, We need some money. We need some money. ତୁମର ଗନ୍ତବ୍ୟ ସ୍ଥଳ କ'ଣ? ଠିକ୍ ଅଛି। What is your destination? Destination means ଗନ୍ତବ୍ୟ ସ୍ଥଳ। ମାନେ ଜଣେ ଜଣେ ଯେଉଁ ଲକ୍ଷ୍ୟ ରଖନ୍ତି, ତୁମ ଜୀବନର ଏମ୍ କ'ଣ, କେଉଁଠି ତୁମେ କ'ଣ କରିବାକୁ ଚାହୁଁଛ, ସେମିତି କହିବେ, What is your destination? ଠିକ୍ ଅଛି। ନେକ୍ସଟ, ଆଜି ତୁମେ କ'ଣ କରୁଛ? ଆଜି ତୁମେ କ'ଣ କରୁଛ? ଇଂଲିଶରେ କହିବେ, What are you doing today? What are you doing today? ତୁମେ କ'ଣ ପଢ଼ୁଛ? ତୁମେ କ'ଣ ପଢ଼ୁଛ? ଇଂଲିଶରେ କହିବା, What are you reading? What are you reading? Next, ମୁଁ ଆପଣଙ୍କ ପାଇଁ କ'ଣ କରିପାରେ? ଇଂଲିଶରେ କହିବା ପିଲେ, What can I do for you? What can I do for you? Next, ଅସୁବିଧା କ'ଣ? ଓକେ, ଅସୁବିଧା କ'ଣ ଇଂଲିଶରେ କହିବା, What is the problem? What is the problem? Next ହେଲା, କାହାଣୀ କ'ଣ? କାହାଣୀ କ'ଣକୁ ଇଂଲିଶରେ କହିବା, What is the story? What is the story? ତୁମର ଅସୁବିଧା କ'ଣ? ଇଂଲିଶରେ କହିବା, What is your problem? What is your problem? ସେହି ଶବ୍ଦ କ'ଣ ଥିଲା? ଇଂଲିଶରେ କହିବା, What was that noise? What was that noise? Was use କଲେ, କାରଣ ଥିଲା ଅଛି। ଠିକ୍ ଅଛି। ଥିଲା ଯେହେତୁ ଅଛି, ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ୱାଜ୍। ଓକେ। ନେକ୍ସଟ, ଆମେ କେବେ ଖାଇପାରିବା? When can we eat? Next, ଆପଣ କେବେ ଅଧ୍ୟୟନ କରିବେ? ଇଂଲିଶରେ କହିବା, When do you study? When do you study? ଏହା କେବେ ସମାପ୍ତ ହେଲା? ଇଂଲିଶରେ କହିବା, When was it finished? When was it finished? ତୁମ ପରିବାର ବିଷୟରେ କିପରି, ମାନେ କେମିତି ଅଛନ୍ତି, ତୁମେ ତାଙ୍କ ପରିବାର ବିଷୟରେ ପଚାରୁଛ। ଠିକ୍ ଅଛି। କେମିତି କହିବେ? How about your family? How about your family? ତୁମେ ମୋତେ ବୁଝିପାରିଲ କି? ଇଂଲିଶରେ କହିବା, Do you understand? Do you understand? ତୁମେ ମୋତେ ଭଲ ପାଅ କି? ପ୍ରଶ୍ନ ପଚାରୁଛନ୍ତି, କେମିତି ପଚାରିବି? Do you love me? Do you love me? କାର୍ଯ୍ୟ ବିଷୟରେ କୁହନ୍ତୁ ନାହିଁ। Don't talk about work. Don't talk about work. ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? ଇଂଲିଶରେ କହିବା, How can I help you? How can I help you? Next ହେଲା, ହ୍ରଦ କେତେ ଗଭୀର? ଠିକ୍ ଅଛି। ହ୍ରଦର ଇଂଲିଶ ପିଲେ କ'ଣ? ଫାଷ୍ଟ ଲେକ୍। ତ ସେଇଟାକୁ ଇଂଲିଶରେ କହିବା, How deep is the lake? ଗଭୀରର English ହେଉଛି ଡିପ୍। ଓକେ, DEEP। ତ ସେଇଠି ଆମେ କ'ଣ କହିବା? How deep is the lake? ମୁଁ ତୁମକୁ ବିଚଳିତ କରୁନାହିଁ। I am not disturbing you. I am not disturbing you. ମୁଁ ମୋ ପୁଅ ପାଇଁ ଗର୍ବିତ ବା ମୁଁ ମୋ ଝିଅ ପାଇଁ ଗର୍ବିତ, କ'ଣ କହିବେ? I am proud of my son yeah I am proud of my daughter. ଠିକ୍ ଅଛି। ଝିଅ ପାଇଁ ହେଇଥିଲେ ଡଟର୍ ଲଗେଇବେ, ପୁଅ ପାଇଁ ହେଇଥିଲେ ସନ୍ ଲଗେଇବେ। ନେକ୍ସଟ ହେଲା, ମୁଁ ଆପଣଙ୍କୁ ବିବ୍ରତ କରିବାକୁ ଦୁଃଖିତ। ତ କ'ଣ କହିବେ? I am Sorry to disturb you. I am sorry to disturb you. କିଛି ଭୁଲ ଅଛି କି? ଇଂଲିଶରେ କହିବେ, Is something wrong? Is something wrong? ମୁଁ କବାଟ ଖୋଲିପାରିବି କି? ଇଂଲିଶରେ କହିବା, May I open the door? May I open the door? Next ହେଲା, ଏସବୁ ପାଇଁ ଧନ୍ୟବାଦ। ଇଂଲିଶରେ କହିବା, Thanks for everything. Thanks for everything. Next ହେଲା, ଏହା ବହୁତ କଷ୍ଟକର। ଇଂଲିଶରେ କହିବା, This is very difficult. Difficult means କଷ୍ଟକର ବା କଷ୍ଟସାଧ୍ୟ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଂଲିଶରେ କହିବା, This is very important. ପିଲାମାନେ, ଯେଉଁମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି? ନେକ୍ସଟ ସେଣ୍ଟେନ୍ସ ହେଲା, ଆପଣଙ୍କ ଘର କେଉଁଠି? Where are you from? ଠିକ୍ ଅଛି, କ'ଣ କହିବି? Where are you from? ପିଲାମାନେ, ତୁମମାନଙ୍କ ଘର କେଉଁ ଜିଲ୍ଲାରେ? ପ୍ଲିଜ୍ ନିଜ ଜିଲ୍ଲାର ନାଁଟା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଦେଖିବା କେଉଁ ଜିଲ୍ଲାରୁ ଆପଣମାନେ ଏବେ ଏଇ ଭିଡ଼ିଓକୁ ଦେଖୁଛନ୍ତି। ଆପଣମାନଙ୍କର କୌଣସି ଧାରଣା ଅଛି କି? ଇଂଲିଶରେ କହିବା, Do you have any idea? Do you have any idea? Next ହେଲା, ମୁଁ ତୁମକୁ ବହୁତ ଭଲ ପାଏ। ଇଂଲିଶରେ କହିବା, I love you so much. I love you so much. ଠିକ୍ ଅଛି। ମୁଁ ତୁମକୁ ଭଲ ପାଏ। ଇଂଲିଶରେ କହିବା, I am in love with you. I am in love with you. ମୁଁ ତୁମକୁ ବହୁତ ମନେ ପକାଉଥିଲି, ଠିକ୍ ଅଛି। I missed you so much. I missed you so much. ମୋତେ ଏହା ବିଷୟରେ ଚିନ୍ତା କରିବାକୁ ଦିଅ। ଇଂଲିଶରେ କହିବା, Let me think about it. Let me think about it. ଆପଣଙ୍କୁ ଅନେକ ଧନ୍ୟବାଦ। ଇଂଲିଶରେ କହିବା, Thank you very much. Thank you very much. Next ହେଲା, ମୁଁ ଭାବିବା ବନ୍ଦ କରିପାରିବି ନାହିଁ। ଠିକ୍ ଅଛି। ଇଂଲିଶରେ କ'ଣ କହିବା ପିଲା? I can't stop thinking. I can't stop thinking. Next, ତୁମେ କଥାବାର୍ତ୍ତା ବନ୍ଦ କରିବ କି? ଇଂଲିଶରେ କହିବା, Will you stop talking? Will you stop talking? ପିଲାମାନେ, ତୁମେମାନେ ଯେତେ ପ୍ରାକ୍ଟିସ୍ କରିବ ସେତେ ଫ୍ଲୁଏଣ୍ଟ ହେବ, ଠିକ୍ ଅଛି। ନେକ୍ସଟ ହେଲା, ଆପଣ ଯିବାକୁ ଚାହୁଁଛନ୍ତି କି? ଇଂଲିଶରେ କହିବେ, Would you like to go? Would you like to go? Next ହେଲା, ତୁମେ ମୋତେ ଶିଖାଇବ କି? ଠିକ୍ ଅଛି। ଇଂଲିଶରେ କ'ଣ କହିବା? Would you teach me? Would you teach me? Okay. ଆଶା କରୁଛି ଆଜିର ଭିଡ଼ିଓରେ ତୁମେମାନେ ଯାହା ବି କିଛି ସେଣ୍ଟେନ୍ସ ଆମେ ଆଜି ସବୁ ପ୍ରାକ୍ଟିସ୍ କଲେ, ତୁମେମାନେ ଏହାକୁ ସବୁ ନିହାତି ପ୍ରାକ୍ଟିସ୍ କରିବ, ଯାହାଫଳରେ ମୁଁ ଯାହା ଯାହା କହିଲି ମୋ ସହିତ ଯଦି ରିକଲ୍ କରିବ, ବହୁତ ହି ପ୍ରାକ୍ଟିସ୍ ହେଇଯିବ ତୁମର। ଆଉ ଏହାକୁ ତୁମେମାନଙ୍କୁ ପ୍ରାକ୍ଟିସ୍ କଲେ, ଡେଲି ସାଙ୍ଗମାନଙ୍କ ସହିତ କଥା ହେଲେ, ଇଂଲିଶ ନ୍ୟୁଜ୍ ପେପର୍ ଟିକେ ପଢ଼ିଲେ, ନ୍ୟୁଜ୍ ଟିକେ ଦେଖିଲେ, ଦେଖିବ ତୁମେ ବହୁତ ଜଲ୍ଦି ଆଉ ଇଂଲିଶ ଶିଖିପାରିବ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ତୁମେମାନେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଠିକ୍ ଅଛି? ସେୟାର କର। ଯେଉଁମାନେ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓରେ ଯାହା ବି କିଛି ଶିଖିଲେ ତୁମେ ପ୍ରାକ୍ଟିସ୍ କରିନେବ। ଆଉ ନେକ୍ସଟ ଭିଡ଼ିଓରେ ଆହୁରି କିଛି ଅଲଗା ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। Thank you. Thanks for watching.